ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଏହି ଅବସରରେ ଏକ ଶୋଭାଯାତ୍ରା ମନମୋହନ ସ୍କୁଲରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ପ୍ରସ୍ତାବକ ଭାବରେ ରାଜୁ ପାଣିଗ୍ରାହୀ ଓ ଅନ୍ୟାନ୍ୟ ସମର୍ଥକମାନେ ରହିଛନ୍ତି।
ଆପଣମାନେ ଦେଖିଲେ, 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ର୍ୟାଲିରେ ସାମିଲ ହେଲେ। ଏତେ ବଡ଼ ଜନସମାଗମ, ଏଇଟା ପ୍ରତିଫଳିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ଏଇ ଭଲ ପାଇବା, ଏଇ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ାର ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବ।
ଆମର ମାଲିକ ହେଲେ ଲୋକମାନେ। ଲୋକମାନଙ୍କର ମତକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଲୋକଙ୍କର ସରକାର ହେଉଛି ନବୀନ ସରକାର ଏବଂ ଡେଭଲପମେଣ୍ଟକୁ ନେଇକରି, ବିକାଶକୁ ନେଇକରି ଆମେ ସେହି ମାଲିକମାନଙ୍କ ପାଖକୁ ଯିବୁ, ମାନେ ଲୋକମାନଙ୍କ ପାଖକୁ ଯିବୁ ଏବଂ ମାଲିକମାନେ ସବୁ ନିଷ୍ପତ୍ତି ଦେବେ।
ବିଭିନ୍ନ ପଞ୍ଚାୟତ ସମେତ ଝାରସୁଗୁଡ଼ା ସହରାଞ୍ଚଳରୁ ହଜାର ହଜାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଦୀପାଳି ଦାସ କହିଛନ୍ତି ଯେ ଏତେ ସଂଖ୍ୟାର ଜନସମାଗମ ଓ ସମର୍ଥକମାନଙ୍କ ପାଇଁ ନିଶ୍ଚିତ ରୂପେ ସେ ବିଜୟ ହାସଲ କରିବେ।
ହେଉଛି ମୋ ପ୍ରତି ତାଙ୍କର ଆଶୀର୍ବାଦ ଏବଂ ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ପ୍ରତି ଭାବରେ ସ୍ନେହ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ସବୁ ଦେଖିବାକୁ ମିଳିଛି। ହଜାର ହଜାର ମା' ମାନେ ଏବଂ ଦାଦାମାନେ ମୋତେ ଆଶୀର୍ବାଦ ଦେବାକୁ ଆସିଥିଲେ ନାମାଙ୍କନ ବେଳେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି। ଯେଉଁପରି ଭାବରେ ଆଜି ସେମାନେ ସମର୍ଥନ ଦେଖେଇଛନ୍ତି, ଏ ଜିନିଷ ମୁଁ କେବେ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ।
ବାପାର ଆଶୀର୍ବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେ ଆମ ପଛରେ ଠିଆ ହେଇଛନ୍ତି ଆଉ ତାଙ୍କ ନେତୃତ୍ୱରେ ଯେମିତି ବାପା ଚାଲୁଥିଲେ, ଆମେ ବି ସେଇ ହିସାବରେ ଚାଲିବୁ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।